ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଚତୁର୍ଥ ସ୍କନ୍ଦ ଏକାଦଶ ଅଧ୍ୟାୟ। ମନୁ ଦେଖିଣ ଯକ୍ଷ ନାଶ, ଧ୍ରୁବକୁ ତତ୍ତ୍ୱ ଉପଦେଶ ଦେଇ ତହିଁରୁ ନିବାରିଲେ ଏମନ୍ତ ଏକାଦଶେ ବୋଲେ। ମୈତ୍ରେୟ ଉବାଚ। ଏମନ୍ତ ମୁନି ବାକ୍ୟ ଶୁଣି ଧ୍ରୁବ ଆନନ୍ଦ ମନେ ଗୁଣି। ସୁଜଳେ କରି ଆଚମନ ଅସ୍ତ୍ର ସୁମରି ନାରାୟଣ। ସନ୍ଧାନ ଧନୁ ହୁଳେ କଲା, ତା ଦେଖି ମାୟା ଭସ୍ମ ହେଲା। ଗୁହ୍ୟକ ହୋଇଲେ ଅଦୃଶ୍ୟ, ଦିଶିଲା ଧରଣୀ ଆକାଶ। ଜ୍ଞାନ ଉଦୟେ କ୍ଳେଶ ଯେହ୍ନେ, ଦେବେ ଦେଖନ୍ତି ରହି ଶୂନ୍ୟେ। ଧ୍ରୁବ ବା ମୁଞ୍ଚି ଧନୁର୍ଗୁଣ, ଯୋଚେ ସୁବର୍ଣ୍ଣ ପୁଙ୍ଖ ବାଣ। ବାଣର ପକ୍ଷ କଳହଂସ, ଦେଖି କମ୍ପିଲେ ଦଶ ଦିଶ। ସେ ବାଣ ରିପୁ ବଳେ ପଶି ଅନଳ ପ୍ରାୟ, ତେଜ ଦିଶି ମୟୂର ଯେହ୍ନେ ନାଦ କରି ଆନନ୍ଦେ ବନସ୍ତେ ବିହରି। ଏମନ୍ତେ ତୀକ୍ଷ୍ଣ ବାଣ ଭେଦି ଗୁହ୍ୟକ ମାୟା ପୁଣ ଛେଦି, କୁପିତ ହୋଇ ଅନାୟତେ ଧାଇଲେ ଶସ୍ତ୍ର ଘେନି ହସ୍ତେ। ଯେସନେ ସର୍ପ ଫଣା ଧରି ଗରୁଡ଼େ ଧାଏ କୂପ ଭରି, ତାହାଙ୍କୁ ଦେଖି ରଣ ଦେଶେ ନାରାଜ ପୁଣ ଧରେ ଋଷି। ବିନ୍ଦଇ ଗୁହ୍ୟକ ଶରୀରେ ଭେଦିଲା ବାହୁ ଋଷିରେ। ଦକ୍ଷିଣେ ଗଲେ ଛିନ୍ନ ଭିନ୍ନେ ସଂଗ୍ରାମେ ସମନ ଭୁବନେ। ଗୁହ୍ୟକ ବଳ ନାଶ ଦେଖି ମନୁ ଯେ ଭୁବନ ଉପେକ୍ଷି। ଉତ୍ତମ ଚିତ୍ର ରଥେ ବସି ମିଳିଲେ ରଣ ମଧ୍ୟେ ଆସି। ସଙ୍ଗେ ଅନେକ ମୁନି ଜନେ ଧ୍ରୁବକୁ ଦେଖି ତୁଷ ମନେ। ଗୁହ୍ୟକ ଗଣେ ଦୟା ବହି ବୁଲନ୍ତି ଧ୍ରୁବ ମୁଖ ଚାହିଁ। ମନୁବାଚ। ଶୁଣ ତୁମର ଉପଦେଶ ଭୁବତ୍ସ, ଛାଡ଼ ମନୁରୋଷ। ଏ ରୋଷ ଘର ତମ ଦ୍ୱାର, ଏ ନୁହେଁ ଉତ୍ତମ ବ୍ୟବହାର। ଯେ ରୋଷ ବସେ ଜ୍ଞାନ ହାରି, ନିର୍ଦ୍ଦୋଷ ପୁଣ୍ୟ ଜନ ମାରି। ଏ ଆମ୍ଭ କୂଳ ଧର୍ମ ନୁହେଁ, ସାଧୁଙ୍କୁ ମଧ୍ୟ ଦୋଷ ବହି। ଏକଇ ଜନ ଅପରାଧେ ଅନେକ ମାରୁ କିମ୍ବା ଯୁଦ୍ଧେ ତୁ ଭାତୃବଧେ କ୍ରୋଧ ବହି, ସାଧୁଙ୍କ ମାର୍ଗ ଏ ନୁହଁ। ବିଷ୍ଣୁର ଭାବ ଯାର ଦେହେ, ପ୍ରାଣୀଙ୍କି ହୃଦୟ ଦୟା ବହେ, ହିଂସା ନ ବହେ ତାର ଚିତ୍ତ, ଏ ହରି ଭୃତ୍ୟଙ୍କର ମତ। ସମସ୍ତେ ସର୍ବଭୂତେ ଦେଖେ, ତାହାକୁ ନାରାୟଣ ରଖେ। ହରି ପ୍ରସନ୍ନ ପ୍ରାଣୀ ଦେହେ, ହିଂସ୍ରକ ପ୍ରକୃତି ନ ରହେ, ନ ଲାଗେ ତ୍ରିଗୁଣ ବନ୍ଧନ, ଅନ୍ତେ ଲଭଇ ନିରଞ୍ଜନ। ତୁ ହରି ଭକ୍ତ ଶିରୋମଣି, ସର୍ବସମ୍ମତେ ପରିମାଣି। ସାଧୁଜନଙ୍କ ବ୍ରତ କରି, କେପାରେ ଅଧର୍ମ ଆଚରି। ଯେ ପ୍ରାଣୀ ଆତ୍ମଭାବେ ସୁଖୀ, ହରିଙ୍କି ସର୍ବଭୂତେ ଦେଖି। ବିଷ୍ଣୁର ଭକ୍ତି ହୃଦେ ଧରି, ଦୟା ତିତିକ୍ଷା ଜୀବେ କରି। ମୈତ୍ର ଭାବେ ଯାର ମନ, ତାହାକୁ ରଖେ ଭଗବାନ। ହରି ପ୍ରସନ୍ନେ ପ୍ରାଣୀଙ୍କର ପ୍ରକୃତି ବନ୍ଧ ହୁଏ ଦୂର। ଜୀବବନ୍ଧକୁ ମୁକ୍ତ ହୋଇ ନିର୍ବାଣ ପଦେ ପଶେ ଯାଇ। ଏ ପଞ୍ଚଭୂତେ ଦେହ ବହି ସ୍ତ୍ରୀ ପୁରୁଷ ରୂପ ହୋଇ। ଏମିନି ସଙ୍ଗମର କାଳେ ରଜର ସଙ୍ଗେ ବୀର୍ଯ୍ୟ ମିଳେ, ସ୍ତ୍ରୀ ପୁରୁଷ ଦେହ ବହି ଇହ ସଂସାରେ ଜନମଇ। ଏମନ୍ତେ ସୃଷ୍ଟି ସ୍ଥିତି ନାଶ, ବିଷ୍ଣୁର ମାୟା ପରକାଶ। ତହିଁ ନିମିତ୍ତ ମାତ୍ର ହୋଇ ପରମ ଜୀବକୁ I. ମାୟାରେ ଭ୍ରମାଏ ଜଗତ ଲହକୁ ଜହ୍ନେ ଅୟସ୍କାନ୍ତ। ସେ ହରି କାଳ ଶକ୍ତି ରୂପୀ, ନିଜ ମାୟାରେ ବିଶ୍ୱବ୍ୟାପୀ। ସର୍ବ କରଇ ସର୍ବହରେ, କର୍ତ୍ତା ରୂପେ ସେ ବିହରେ। ପ୍ରବାହେ ଜନ୍ନେ ବୃକ୍ଷ ରାଶି, ଜଳର ବଳେ ଯାଆନ୍ତି ଭାସି। ଏମନ୍ତ କାଳ ଚେଷ୍ଟା ବଳେ ପ୍ରାଣୀ ଭାସନ୍ତି ଅବହେଳେ। ସେ କାଳ ନାଧି ଅନନ୍ତ, ଅବ୍ୟୟ କରେ ଆଦି ଅନ୍ତ। ଜନ୍ମେ ଜନଙ୍କୁ ଜନମାଇ, ମରଣେ ତାହାଙ୍କୁ ମରାଇ। ସପକ୍ଷ ବିପକ୍ଷ ଏ ଦୁଇ ତାର ସ୍ୱଭାବେ ନ ଘଟଇ। ପ୍ରଜାଏ ତାହାର ଆୟତ୍ତେ, ସମେ ବସନ୍ତି ଏ ଜଗତେ। ଧୂଳି ଯେ ସନେ ବାୟୁ ବଳେ ଉଡ଼ି ପଶନ୍ତି ଅନ୍ତରାଳେ। କର୍ମ ଅଧୀନ ପ୍ରାଣୀମାନେ ତା ପଛେ ଧାମନ୍ତି ତେସନେ। ଜନ୍ତୁ ଆୟସ ହାନି ଲାଭ ଏ ଦୁଇ ତାହାର ସ୍ୱଭାବ। କେହୁ ବୁଲନ୍ତି ଏ ଜଗତ ଅଟଇ କର୍ମର ଆୟତ। କେବଳ ସ୍ୱଭାବ ଏହାର, କେବଳ କାଳର ସଂସାର। ପରେ ଦୈବ କେ କହି, କେ କହେ କାମ ରୂପ ହୋଇ। ଅବିଦ୍ୟା କାମ ସଙ୍ଗେ ଯୋଡ଼ି ଘୋର ଅନ୍ଧାରେ ପ୍ରାଣୀ ପଡ଼ି ଭ୍ରମନ୍ତି କାଳ ବାୟୁ ବଳେ କଲ୍ଲୋଳ ଜହ୍ନେ ସିନ୍ଧୁ ଜଳେ। ଅବ୍ୟକ୍ତ ପ୍ରମେୟ ସୀମା, କେ ଜାଣିପାରେ ତା ମହିମା। ଏଣୁ ତ ଭ୍ରାତାର ମରଣ।
କେ ନୁହନ୍ତି କାରଣ। ଦୈବ ବଳ ସେ ପ୍ରମାଣ, ଏକଥା ନିଶ୍ଚୟ ତୁ ଜାଣୁ। ସ୍ୱମାୟା ଶକ୍ତି ଯୁତେ ସେହି ସର୍ଜଇ ପାଳଇ ହରଇ। ଏଣୁ ସକଳ ଭୂତଙ୍କର ଭୂତ ଭାବନ ଚକ୍ରଧର। ଏଣୁ ସେ କାଳ ମଧ୍ୟେ ଥାଇ ଦେବେ ପୂଜନ୍ତି ବଳି ଦେଇ। ନାସା ବ୍ୟତୀତ ଗାବ ଯେନେ ଭ୍ରମନ୍ତି ଦାମିନୀ ବନ୍ଧନେ। ହେ ବତ୍ସ, ତାହାକୁ ଶରଣ ପଶତୁ ହୋଇ ଏକ ମନ। ଜନନୀ ସପତ୍ନୀ ବଚନେ ମର୍ମ ଭେଦିଲା ତୋର ମନେ। ବନେ ପଶିଲୁ ତପ ଆସେ ସ୍ୱଭାବେ ତୁ ପଞ୍ଚବରସେ। ବିଷ୍ଣୁ ଆରାଧିତ ପବଳେ ବସିବୁ ଗଗନ ମଣ୍ଡଳେ। ତ୍ରୈଲୋକ୍ୟ ଉର୍ଦ୍ଧ୍ୱ ପଦ ଗତେ ବସିବୁ କଳ୍ପ ପରିଯନ୍ତେ। ଏ ମାୟାମୟ ମୋହ ଫାଶ ଛେଦିଲୁ ଭବ ବନ୍ଧ ତ୍ରାସ। ଏବର ଜାତ ଲଭିଲୁ ପ୍ରତ୍ୟକ୍ଷ ବିଷ୍ଣୁଙ୍କୁ ଦେଖିଲୁ। ଚିତ୍ତେ ତାହାଙ୍କୁ ଏବେ ଭଜ ଏ ଘୋର ତମ ବେଗେ ତେଜ। ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଜୀବ ଥାଉ ମରେ। ଈଶ୍ୱର ମିତ୍ର ଏ କୁବେର ଏହାକୁ ଅବଜ୍ଞାତ ହର। ମାରି କୁବେର ଅନୁଚର କଲୁ ତୁ ଅନ୍ୟାୟ ଆଚାର। ଏବେ ଏହାରେ ପ୍ରୀତି କର ସର୍ବକୁଶଳ ହେବ ତୋର। ମୈତ୍ରେୟ ଉବାଚ। ଏମନ୍ତ ସ୍ୱୟମ୍ଭୁବ ମନୁ ପ୍ରବୋଧ କଲେ ପୌତ୍ର ମନ୍ୟୁ। ଧ୍ରୁବକୁ ଆଲିଙ୍ଗନ କଲେ ମୁନିଙ୍କ ସଙ୍ଗେ ପୁରେ ଗଲେ। ସେ ମନୁ ଚରଣାର ବିନ୍ଦେ ସୁଜନେ ନମୋହେ ଆନନ୍ଦେ। ଚତୁର୍ଥ ସ୍କନ୍ଧେ ଭାଗବତ ହରି ମହିମା ସୁରଚିତ। ସୁଜନ ଜନ ଏଣେ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତ ନାମ ଏକାଦଶ ଅଧ୍ୟାୟ।